ଆଜି ଦେବଙ୍କ ଦେବ ମହାଦେବଙ୍କ ପର୍ବ। ଭଗବାନଙ୍କ ଦର୍ଶନ ପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ଆଉ ମନ୍ଦିର ବେଢ଼ାରେ ହର ହର ମହାଦେବ ଓ ଶିବ ପଞ୍ଚାକ୍ଷରୀ ଧ୍ୱନିରେ ପ୍ରକମ୍ପିତ। ଆଉ ଭଗବାନ ସୁନ୍ଦରେଶ୍ୱରଙ୍କ ପୀଠରେ ମଧ୍ୟ ଚାଲିଛି ମହା ଆୟୋଜନରେ ପୂଜାନୀତି। ଆଜି ହେବ ଭଗବାନ ଓ ଭକ୍ତଙ୍କ ମହାମିଳନ। ସେହି ମହାଦେବଙ୍କୁ କୋଟି କୋଟି ପ୍ରଣାମ ଜଣାଇ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଏହି ପବିତ୍ର ଦିନ ଅବସରରେ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ହଁ ଦର୍ଶକ ବନ୍ଧୁ, ଭଗବାନଙ୍କର ଏହି ଆଗମନରେ ସମସ୍ତ ଅଞ୍ଚଳ ହୋଇଉଠିଛି ଉତ୍ସବ ମୁଖର। ଆଉ ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ଗ୍ରାମର ଆରାଧ୍ୟ ଠାକୁର ଭଗବାନ ସୁନ୍ଦରେଶ୍ୱରଙ୍କ ପୀଠକୁ। ହଁ ଦର୍ଶକ ବନ୍ଧୁ, ଯିବା ଭଗବାନଙ୍କର ଏହି ମହା ଉତ୍ସବ ଅବସରରେ ଦର୍ଶନ କରିବା। ବର୍ତ୍ତମାନ ତ ସନ୍ଧ୍ୟାର ସମୟ, ଭକ୍ତଙ୍କର ଧୀରେ ଧୀରେ ଗହଳ ଚହଳ ବଢ଼ିବାରେ ଲାଗିଛି ଏବଂ ପ୍ରତ୍ୟେକ ବର୍ଷ ଆମ ଗ୍ରାମର ଭଗବାନ ସୁନ୍ଦରେଶ୍ୱରଙ୍କ ପୀଠରେ ସାଂସ୍କୃତିକ ତଥା ପୌରାଣିକ ଯାତ୍ରାର ଆୟୋଜନ ମଧ୍ୟ ଆମ ଗ୍ରାମବାସୀଙ୍କ ଦ୍ୱାରା କରାଯାଇଥାଏ। ତେଣୁ ଆମର ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଆମ ଗ୍ରାମବାସୀ ତଥା ଆମ ଅଞ୍ଚଳର ଭାଇ ଭଉଣୀମାନେ, ଯେଉଁମାନେ ବି ଆମର ଏଇ ମହାଦେବଙ୍କର ଭବ୍ୟ ଯାତ୍ରାରେ କୌଣସି ବା କାରଣ ଯୋଗୁଁ ସାମିଲ ହୋଇପାରିନାହାନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଆମର ଏହି ଭିଡ଼ିଓ ସମର୍ପିତ। ହଁ ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଏକ ଛୋଟିଆ ପ୍ରୟାସ ଯେ ଆମ ଅଞ୍ଚଳର ଚାଲି ଚଳଣି, କଳା, ସଂସ୍କୃତି ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଦେବଙ୍କ ଦେବ ମହାଦେବଙ୍କର ଏହି ଭବ୍ୟ ଯାତ୍ରାରେ ଆମେ ସାମିଲ ହେବା, ମହାଦେବଙ୍କର କୃପା ମଧ୍ୟ ଲାଭ କରିବା। ଆମ ଗାଁ ସୁନ୍ଦରପୁର ସତରେ ଅତି ସୁନ୍ଦର, କାହିଁକି ନା ଯେଉଁ ମାଟିରେ ଭଗବାନ ମହାଦେବ ସୁନ୍ଦରେଶ୍ୱର ବିଦ୍ୟମାନ, ଆଉ ଯେଉଁଠି କଳା ସଂସ୍କୃତି ଅଦମ୍ୟ ସାହସର ବାସ୍ନା ଆସେ, ଆଉ ଯେଉଁଠି ଭାଇଚାରା ଏକତାର ଚିତ୍ର ସହିତ ଆହୁରି ଅନେକ କିଛି ଦେଖିବାକୁ ପାଉ, ସେଥିପାଇଁ ଆମ ଗାଁ ଅତି ସୁନ୍ଦର। ବାବା ସୁନ୍ଦରେଶ୍ୱର ମହାଦେବଙ୍କର ଏହି ଭବ୍ୟ ମହାଜାଗର ମହୋତ୍ସବ ଦେଖିବାକୁ ଆମ ପାଖାପାଖି ତଥା କାହିଁ କେତେ ଆଡ଼ୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ। ସମସ୍ତ ଶୈବପୀଠ ଭଳି ବାବା ସୁନ୍ଦରେଶ୍ୱରଙ୍କ ପୀଠ ମଧ୍ୟ ଜାଗରରେ ସାଜସଜ୍ଜାର ଦୃଶ୍ୟ କିଛି ସ୍ୱତନ୍ତ୍ର ରହିଛି। ଆଉ ଏହି ଯାତ୍ରା ମହାଶିବରାତ୍ରି ଦିନଠୁ ଆରମ୍ଭ ହୋଇ ଦୀର୍ଘ 3 ଦିନ ପର୍ଯ୍ୟନ୍ତ ଚାଲିଥାଏ। ପ୍ରଥମ ଦିନ ଅର୍ଥାତ୍ ଜାଗର ରାତ୍ରିରେ ଆମ ଗ୍ରାମର କେତେକ କଳାକାର ଭାଇ ଭଉଣୀଙ୍କ ସହ ସାମାଜିକ ନାଟକ ପରିବେଷିତ କରାଯିବା ସହିତ ଆଉ ତା ପରଦିନ ପୌରାଣିକ ନାଟକ ସେହି ଯାତ୍ରା ପଡ଼ିଆରେ ହିଁ ପରିବେଷିତ ହୋଇଥାଏ। ଦର୍ଶକ ବନ୍ଧୁ, ମହାଦେବଙ୍କର ଯାତ୍ରା ଆରମ୍ଭ ହୋଇସାରିଛି ଏବଂ ଦେଖନ୍ତୁ କାହିଁ କେତେ ଆଡ଼ୁ ପୁରା ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି ଏବଂ ଆମ ସୁନ୍ଦରପୁର ଗ୍ରୁପର ପୁରା ୟଙ୍ଗଷ୍ଟର ବର୍ତ୍ତମାନ ତ ଏକତ୍ରିତ ହେଇଯାଇଛନ୍ତି।
ମାରି ଚାଲ।
ଆଉ କଳାକାରମାନଙ୍କୁ ଉତ୍ସାହିତ ବା ମନୋବଳକୁ ବଢ଼ାଇବା ଉଦ୍ଦେଶ୍ୟରେ ଆମ ଗ୍ରାମର ସମ୍ମାନନୀୟ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚରେ ଉପସ୍ଥିତ ରହି ସମସ୍ତେ ଦୁଇ ପଦ ଲେଖାଏଁ ତାଙ୍କର ବକ୍ତବ୍ୟ ରଖିଥିଲେ।
ଜାଗର ମହୋତ୍ସବ ଅବସରରେ ଉପସ୍ଥିତ ଆଉ ମଞ୍ଚ ଉପରେ ଉପସ୍ଥିତ ମୋର ସମ୍ମାନୀୟ ଜିଲ୍ଲା ପରିଷଦ ମହୋଦୟ, ସମିତି ମହୋଦୟ ଏବଂ ମୋର କାଳିଆ ଭାଇ ଏବଂ ମୋର ସମସ୍ତ ଯୁବକ ଭାଇ ଏବଂ ସମସ୍ତ ମୋର ଗ୍ରାମବାସୀ ବୃନ୍ଦ ବା ଏ ଯାତ୍ରା ପ୍ରେମୀ ଭକ୍ତବୃନ୍ଦ, ଆଜି ବଡ଼ ଗୋଟେ ଖୁସିର ମୁହୂର୍ତ୍ତ, ଯାହାକି ଆମ ସୁନ୍ଦରପୁର ଗ୍ରାମ ପଞ୍ଚାୟତର ବା ଆମ ସୁନ୍ଦରପୁର ଗାଁର କଳା ଦିନକୁ ଦିନ ଲୋପ ପାଇବାରେ ଲାଗୁଥିଲା। ମୁଁ ଯାହା ଅନୁଭବ କଲି, ସେଇ ପୁରାତନ କଳାକୁ ଆମ ଯୁବ ପ୍ରତିଭାମାନଙ୍କ ମଧ୍ୟରେ ଥିବା ସେ କଳାକୁ ପୁଣି ଆଗକୁ ଆଣିବା ପାଇଁ ଆମେ ଗୋଟେ ପ୍ରଚେଷ୍ଟା କଲୁ। ଯେତେବେଳେ ଆମେ ପଞ୍ଚାୟତ ଦାୟିତ୍ୱ ନେଲୁ, ନାଇଁ, ଆମ ଯୁବକମାନଙ୍କ ମଧ୍ୟରେ, ଆମ ଯୁବତୀମାନଙ୍କ ମଧ୍ୟରେ ଯେଉଁ କଳା ଲୁକାୟିତ ଭାବେ ରହିଛି, ସେ କଳାକୁ ପୁଣି ଉଜ୍ଜୀବିତ କରିବା ପାଇଁ ଆମେ ଚେଷ୍ଟା କଲୁ। ସେଥିପାଇଁ ଆମେ ପ୍ରଥମ ପଦକ୍ଷେପ ନେଲୁ ଯେ ପ୍ରଥମେ ଆମର ଯେଉଁ ପୂର୍ବରୁ ଯେଉଁ ଚାଲିଥିଲା ପାରମ୍ପରିକ ହିସାବରେ ଆମର ସାମାଜିକ ନାଟକ ଆମ ସୁନ୍ଦରେଶ୍ୱର ପାଠାଗାର ତରଫରୁ ପ୍ରତିବର୍ଷ ମଞ୍ଚସ୍ଥ ହେଉଥିଲା, ସେଇଟାକୁ ଯେଉଁ ବନ୍ଦ କରାଯାଇଥିଲା, ଯେଉଁ ଆମର କଳାର ପ୍ରେମିକମାନଙ୍କ ହୃଦୟରେ କୁଠାରଘାତ କରାଯାଇଥିଲା, ତାକୁ ପୁଣି ଆଉଥରେ ଉଜ୍ଜୀବିତ କରିବା ପାଇଁ ଆମେ ପୁଣି ସେଥିରେ ପ୍ରୟାସ ଜାରି ରଖିଥିଲୁ। ସେଥିପାଇଁ ତାର ସେଇ ଶେଷର ଫଳ ଆଜି ଆପଣମାନେ ଦେଖୁଛନ୍ତି। ବହୁତ କଷ୍ଟ, ବହୁତ ମାନେ ଚେଷ୍ଟା ଫଳରେ ଆଜି ଆମେ ସମସ୍ତେ ଏହି ମଞ୍ଚ ଉପରେ ଉପସ୍ଥିତ ହୋଇପାରିଛେ। ସେଥିପାଇଁ ଏ ସମସ୍ତ ମୋର ଯୁବ ବନ୍ଧୁମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି, କାହିଁକିନା ଏ ଯେଉଁ ସୁନ୍ଦରପୁରରେ ଲୁକ୍କାୟିତ କଳାକୁ ପୁଣି ଆଉଥରେ ଉଜ୍ଜୀବିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଆପଣମାନଙ୍କୁ ଏ ଯେଉଁ ମଧ୍ୟରାତ୍ରିରେ ଆପଣମାନଙ୍କୁ କିଛି ଖୁସିର ଖୋରାକ ଯୋଗାଇବା ପାଇଁ ଯେଉଁ ନିଜେ ନିଜେ ରାତି ଅନିଦ୍ରା ହୋଇ ଆପଣମାନଙ୍କୁ ଖୁସି ବାଣ୍ଟିବେ।
ଶୁଭ ସନ୍ଧ୍ୟା। ଶ୍ରୀ ଶ୍ରୀ ସୁନ୍ଦରେଶ୍ୱର ଅଷ୍ଟଶମ୍ଭୁ ମହାପ୍ରଭୁଙ୍କୁ, ପଶ୍ଚିମମୁଖୀ ମହାପ୍ରଭୁଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ ଏବଂ ଆମର ଷ୍ଟେଜରେ ଥିବା ଆମର ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଆମ ନାୟବ ସରପଞ୍ଚ ଏବଂ ମୋର ସମସ୍ତ କଳାକାର ଏବଂ ପାଠାଗାରର ସମସ୍ତ ସଭାପତି ଓ ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ହେଉଛି ଆମମାନଙ୍କର ଖୁସିର ଦିନ ଆଉ ଆପଣମାନଙ୍କର ଖୁସିର ଦିନ। ଏଇ ଖୁସିର ଦିନକୁ ଆମେ କେମିତି ବଜାଇ ରଖିବା, ତା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଆଉ ଆମର ଯୋଉ ଭାଇମାନେ ନାଟ୍ୟ ପରିବେଷଣ କରିବେ, ତାହାକୁ ଉପଭୋଗ କରିବ। ଆଉ ସୁନ୍ଦରପୁର ଗ୍ରାମ ପଞ୍ଚାୟତର ଦେଖିଥିବେ ବିକାଶକୁ, ବିକାଶ ଦେଖିଥିବେ ଆଉ ଆମର କାମ ବି ଦେଖିଥିବେ। ଏଇ ବିକାଶ କି ସୁନ୍ଦରେଶ୍ୱରଙ୍କ କୃପାରୁ ଆଉ ଆପଣମାନଙ୍କ କୃପାରୁ କେମିତି ବଜାଇ ରହିବ, ଏତିକି ମୁଁ ମୋର ଆପଣମାନଙ୍କୁ ଅନୁରୋଧ। ସେଥିପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା କରି ସମସ୍ତେ ଏଇ ନାଟକ ଉପଭୋଗ କରି ଆମର କଳାକାର ଭାଇମାନଙ୍କୁ ଆଶୀର୍ବାଦ ଅର୍ପଣ କରିବେ, ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଆଜିର ଶୁଭ ଜାଗର ରାତ୍ରିରେ ମହାଦେବ ଅଷ୍ଟଶମ୍ଭୁ ପଶ୍ଚିମମୁଖୀ ଶ୍ରୀ ଶ୍ରୀ ସୁନ୍ଦରେଶ୍ୱର ମହାଦେବଙ୍କୁ କୋଟି କୋଟି ପ୍ରଣାମ। ତତ୍ସଙ୍ଗେ ଉପସ୍ଥିତ ସମସ୍ତ କଳାପ୍ରେମୀ ଏବଂ ଆଖପାଖ ଗ୍ରାମରୁ ଆସିଥିବା ସମସ୍ତ ମା, ମାଉସୀ, ଭାଇ, ଭଉଣୀ, ବୁଦ୍ଧିଜୀବୀ, ଯୁବପିଢ଼ି ସମସ୍ତଙ୍କୁ ଆଜି ସୁନ୍ଦରପୁର ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଉଛି। ଯାହା ହଉ, ଆଜି ମହାଶିବରାତ୍ରିରେ ମହାଦେବଙ୍କର ଯାତ୍ରା ପଡ଼ିଆରେ ଆଜି ଏକ ଖୁସିର ଉତ୍ସବ ମୁଖର ହୋଇଛି, କାହିଁକି ନା ଆଜି ସମସ୍ତେ ଉଜାଗର ରହିବେ, ମହାଦେବଙ୍କର ଯାତ୍ରାରେ ସାମିଲ ହୋଇଛନ୍ତି।
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏହି ସ୍ନେହ ଶ୍ରଦ୍ଧା ଆଜି ସୁନ୍ଦରପୁର ମାଟିରେ, ସୁନ୍ଦରପୁର ମହାଦେବଙ୍କର ମାଟିରେ ଆଜି ଆମେ ଏଠି ଛିଡ଼ା ହୋଇ ଦୁଇ ପଦ କହିବାରୁ ମୁଁ ଆଜି ନିଜକୁ ଗୌରବ ମନେ କରୁଛି। କାହିଁକି ନା ସୁନ୍ଦରପୁର ମହାଦେବଙ୍କର ଯୋଉ ଆଶୀର୍ବାଦ ରହିଛି ସୁନ୍ଦରପୁର ପାଇଁ, ଆପଣମାନେ ଦେଖନ୍ତୁ, ଏ ଆଶୀର୍ବାଦ ମହାଦେବଙ୍କର ଆଉ ସମସ୍ତ ଗରିବ ଜନସାଧାରଣଙ୍କର ଆଶୀର୍ବାଦ। ଆମେ ନିମିତ୍ତ ମାତ୍ର। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରୁଛି, ଯାତ୍ରା ଗୋଟେ 3 ଦିନ ଧରି ଚାଲୁ ରହିବ। ସମସ୍ତଙ୍କର ଯାତ୍ରା ଇଏ, କେବଳ ସୁନ୍ଦରପୁର ଗାଁର ଯାତ୍ରା ନାହିଁ। ସମସ୍ତେ ଯେତେ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ସମସ୍ତଙ୍କର ଦାୟିତ୍ୱ ରହିବ, ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖି ଏ ଯାତ୍ରାକୁ 3 ଦିନ ଧରି ଶାନ୍ତି ଶୃଙ୍ଖଳା ସହ ସମାପନ କରିବେ। ଏବଂ ଆମର ଯୋଉ ସୁନ୍ଦରେଶ୍ୱର ପାଠାଗାରର ଯୋଉ ଆୟୋଜକମାନେ ରହିଛନ୍ତି, ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଏବଂ ଆମର ଯୋଉ ସାର୍ ଅଶୋକ ପାଣିଗ୍ରାହୀ ସାର୍ ରହିଛନ୍ତି, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ନାଟକ ଆଜି ଆପଣମାନେ ଉପଭୋଗ କରିବେ। ତେଣୁ ମୁଁ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମହାଦେବ ସୁନ୍ଦରେଶ୍ୱରଠାରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ସୁନ୍ଦରେଶ୍ୱର।
ତାପରେ ନାଟକର କିଛି ଝଲକ ଆମେ ବି ଦେଖି ବହୁତ ମଜା ମଧ୍ୟ ନେଇଥିଲୁ।
କଣ ଚାଲିଛି? କଣ ଚାଲିଛି ସବୁ? କଣ ଚାଲିଛି? ଲୋକ ମୁଁ ତ ସେଇ କଥା କହୁଛି। ଆମେ ଲୋକକୁ ମେଡିକାଲ ନେବାର ବ୍ୟବସ୍ଥା କର। ଆରେ ଭାଇ, ସେ ଲୋକଟା ମରିଯିବ।
ମୁଁ କାଲି ମେଡିକାଲରୁ ଫେରିଲା ପର୍ଯ୍ୟନ୍ତ ଏ ଶଳାଟା ଯେମିତି ଏଇଠି ଥାଏ। ମୁଁ କାଲି ମେଡିକାଲରୁ ଫେରେ, ଏ ଶଳାର ମଦ ନିଶାଟା ମୁଁ ଛଡ଼େଇ।
ଯାଓ ଭାଇ, ଯାଓ।
ତମ ଭଳି ମୂର୍ଖ ଗାଁ ଲୋକ ଗୁଡାକ ମୋର କଣ କରିବେ ମୁଁ ଜାଣିଛି ବେ। କହିଲା କହିଲା ମୋ ମଦ ନିଶା ଚଢ଼େଇ ମଦ ପିଇଲେ ମୋ ବୋପା ପଇସାରେ ପିଇଯିବେ। ତମ 14 ପୁରୁଷ କଣ କଲା? ଏ ରାସ୍ତାରେ ଗାଡି ଚାଲିଛି, ଇଏ କେତେ ବୁଲା କୁକୁର ଗାଡି ଚକା ତଳେ ଚାପି ହେଇ ମରିଯାଉଛି, ନହେଲେ ତୋ ଭଳି ଗୋଟାଏ କୁକୁର ଗାଡି ଚକା ତଳେ ପଶି। ଆବେ କଇଟା ଦେଖ।
ମୋ ଭାବରେ କହୁଛେ, ତାହା ନହେଲେ ସବୁ କିଛି ବର୍ବାଦ ହେଇଯିବ। ମତେ କୁକୁର କହିବା ଆଗରୁ ଏ ଗାଁର ଲୋକମାନେ, ଏ ଲୋକମାନେ ସବୁ ତ ଆଖି କୁକୁର ଭଳି ଦେଖାଯାଉଛନ୍ତି।
କୁକୁର ଗୋଟା ଥର 100 ଥର କହିବେ କୁକୁର, କୁକୁର, କୁକୁର।
ମୁଁ ତାହେଲେ ଆଉ କହୁଛି, ତାହା ନହେଲେ ସବୁ କିଛି ବର୍ବାଦ ହେଇଯିବ।
ଜାଳି ପକାଇବ।
ପରେ ପରେ ଦକ୍ଷିଣ ପାର୍ଶ୍ୱରେ ମୀନା ବଜାର ତାହାର ସମସ୍ତଙ୍କର ଆନନ୍ଦକୁ ଆହୁରି ଦ୍ୱିଗୁଣିତ କରିଦେଇଥିଲା।
ଦର୍ଶକ ବନ୍ଧୁ, ସେତେବେଳକୁ ସମୟ ପ୍ରାୟ ମଧ୍ୟରାତ୍ରି 12ଟା ବାଜିବାକୁ ଯାଉଥିଲା। ଆଉ ଆମ ସମସ୍ତଙ୍କର ପ୍ରତୀକ୍ଷା ଥିଲା କେତେବେଳେ ଭଗବାନ ସିନ୍ଦୁରେଶ୍ୱରଙ୍କ ମହାଦୀପ ଉଠିବ ଆଉ ସମସ୍ତେ ଦର୍ଶନ କରିବୁ। ଚାହୁଁ ଚାହୁଁ ସେଇ ସମୟ ବି ଆସିଯାଇଥିଲା। ବାଣ ଫୋଟକାର ଚିତ୍ର ସହିତ ମହାଦେବଙ୍କ ଦିବ୍ୟ ମହାଦୀପ ମନ୍ଦିର ପରିକ୍ରମା କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ହର ହର ମହାଦେବ, ହରିବୋଲ, ହୁଳହୁଳି ଧ୍ୱନିରେ ସମଗ୍ର ମନ୍ଦିର ବେଢ଼ା ପ୍ରକମ୍ପିତ ହୋଇ ଉଠିଥିଲା। ହଁ ଦର୍ଶକ ବନ୍ଧୁ, ମହାଦେବଙ୍କର ସେଇ ଭବ୍ୟ ଯାତ୍ରାରେ ଆମେ ମଧ୍ୟ ଗାଇ ଉଠିଥିଲୁ, କର୍ପୂର ଗୌରମ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଜୟ ବାବା ସିନ୍ଦୁରେଶ୍ୱରଙ୍କର ଜୟ।
ହଁ ଦର୍ଶକ ବନ୍ଧୁ, ଆମେ ଏକ ଛୋଟିଆ ଅନୁରୋଧ କରିବାକୁ ଚାହିଁବୁ ଯେ ଆମ ଗ୍ରାମର ତଥା ମହାଦେବ ସିନ୍ଦୁରେଶ୍ୱରଙ୍କର ପୀଠର ଆହୁରି ଅଧିକ ପ୍ରଚାର ଓ ପ୍ରସାର କରିବା ଓ ଯେଉଁମାନେ ବି ଆମ ଗ୍ରାମ ଅଞ୍ଚଳର ଭାଇ ଭଉଣୀମାନେ କୌଣସି କାରଣ ଯୋଗୁଁ ମହାଦେବଙ୍କର ଏହି ଭବ୍ୟ ଜାଗର ଯାତ୍ରାରେ ସାମିଲ ହୋଇପାରିନାହାନ୍ତି, ଶ୍ରଦ୍ଧାର ସହ ବହୁଳ ମାତ୍ରାରେ ଆପଣଙ୍କର ପ୍ରିୟଜନ ସାଙ୍ଗସାଥିମାନଙ୍କ ସହିତ ବିଭିନ୍ନ ଗ୍ରୁପରେ ଭିଡ଼ିଓକୁ ସେୟାର କରି ମହାଦେବ ସିନ୍ଦୁରେଶ୍ୱରଙ୍କର କୃପା ଲାଭ କରିବା। ହଁ ଦର୍ଶକ ବନ୍ଧୁ, ଆମର ଏଇ ଭିଲେଜ ଭିଜିଟରର ଛୋଟିଆ ପ୍ରୟାସ ସହିତ ଆମକୁ ଯଦି ସପୋର୍ଟ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ୍। ହଁ ଦର୍ଶକ ବନ୍ଧୁ, ଭଗବାନ ଦେବଙ୍କ ଦେବ ମହାଦେବ ସୁନ୍ଦରେଶ୍ୱରଙ୍କୁ ଦର୍ଶନ କଲେ, ମହାଦେବଙ୍କର ମହାଦୀପ ମଧ୍ୟ ଉଠିବାର ସମ୍ପୂର୍ଣ୍ଣ ଚିତ୍ର ଦର୍ଶନ କଲେ। ବର୍ତ୍ତମାନ ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଭିଡ଼ିଓକୁ ଟିକେ ଲାଇକ୍ କରି ଆପଣଙ୍କର ପ୍ରିୟଜନ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଲେଜ ଭିଜିଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।